ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଡେ ନମ୍ବର 8। ଡେ 7 ପର୍ଯ୍ୟନ୍ତ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫାର୍ଷ୍ଟ ତାକୁ ଦେଖିନିଅନ୍ତୁ। ଏଠି ମୁଁ ଆପଣମାନଙ୍କ ସାଙ୍ଗରେ ହୋମମେଡ୍ ଖାଇବା ସହିତ କେମିତି ଆପଣ ୱେଟ୍ ଲସ୍ କରିପାରିବେ କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ, ସେଇ ଜିନିଷ ସେୟାର କରୁଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଡେ ନମ୍ବର 8କୁ ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଉଷୁମ ପାଣି ଆଉ ଲେମ୍ବୁକୁ ନେଇଛି। ସବୁ ଜିନିଷରେ ବାଲାନ୍ସ କରିବା ବହୁତ ଜରୁରୀ। ଯେମିତିକି କାଲି ମୁଁ ବାହାର ଜିନିଷ ଖାଇଲି, ମୋର କ୍ୟାଲୋରି ଇନଟେକ୍ ବହୁତ ଅଧିକ ହେଲା, ବାଲାନ୍ସ ରହିଲାନି, ଟାଇମିଂ ଠିକ୍ଠାକ୍ ହେଲାନି ମୋର ଲଞ୍ଚର। ତ ମୁଁ ଆଜି ସେଇଟା ପୂରଣ କରିବା ପାଇଁ ଚେଷ୍ଟା କରିବି। ମାନେ ଯେମିତିକି ଆଜି ମୁଁ ଆଉ ଟିକେ ଚେଷ୍ଟା କରିବି କି ଲୋ କ୍ୟାଲୋରି ବାଲା ଫୁଡ଼୍ ଖାଇବା ପାଇଁ, ତାକି ମୋର କାଲିର ଯେଉଁ ଚିଟ୍ ହେଇଛି କିମ୍ବା କାଲିର ଯେଉଁ ହାଇ କ୍ୟାଲୋରିର ଫୁଡ଼୍ ମୁଁ ଖାଇଛି, ସେଇଟା ଆଜି ମ୍ୟାନେଜ୍ ହେଇଯିବ। ତେଣୁକରି ବାଲାନ୍ସ, ଏଇଟାକୁ ହିଁ କୁହାଯାଏ ଗୋଟେ ହେଲ୍ଦି ମିଲ୍ ପ୍ଲାନ୍ର ବାଲାନ୍ସ। ତ ସେଇଟା ଧୀରେ ଧୀରେ ଯେମିତି ଆପଣ ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ଆଗକୁ ଆଗକୁ ଯିବେ, ଆପଣମାନେ ଆପେ ଆପେ ସେଇ ଜିନିଷ ଗୁଡ଼ାକ ଶିଖିଯିବେ। ତ ଆଜି ତ ଆପଣମାନେ ଦେଖିବେ ମୁଁ କ'ଣ ଖାଉଛି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ମୋର କେମିତି କେମିତି ଦିନଟା କଟୁଛି। ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି। ବ୍ରେକଫାଷ୍ଟରେ ଆଜି ମୋର ଓଭରନାଇଟ୍ ଓଟ୍ସ ଅଛି। ସେଥିରେ ମୁଁ ହାଫ୍ ଆପଲ୍ ଆଉ ଗୋଟେ କଦଳୀକୁ କାଟିକି ପକେଇ ନେଇଛି। ବ୍ରେକଫାଷ୍ଟ ଖାଇବାର ହାଫ୍ ଆନ୍ ଆୱାର ପରେ ମୁଁ ଚା ନେଉଛି। ଆଜି ଲଞ୍ଚରେ ମୁଁ ଭେଜିଟେବୁଲ୍ ଖେଚଡ଼ି ବନେଇଛି, ତା ସହିତ ଦହି। ଖେଚଡ଼ିରେ ମୁଁ ପନିର, ସୋୟାବିନ୍, ଗାଜର, ବିଟ୍, ଅମୃତଭଣ୍ଡା ପକେଇଛି। ଭାତ ଟିକେ କମ୍ ରଖିଛି, ମାନେ ଚାଉଳର କ୍ୱାଣ୍ଟିଟି ଟିକେ କମ୍ ରଖିଛି, ଭେଜିଟେବୁଲ୍ସ ଟିକେ ଅଧିକ ଅଛି। ମୁଗ ଡାଲି ପକେଇକି କରିଛି। ଆଜି ସକାଳର ୱେଟ୍ 69.35। ଲାଷ୍ଟ ଫ୍ରାଇଡେ ମୋର 69.1 କିଲୋ ଥିଲା। ଆଜି ମୋର 69.3 କେଜି, ମାନେ 200 ଗ୍ରାମ୍ସ ମୋର ବଢ଼ିଛି। ବଢ଼ିଛି ସତ, କିନ୍ତୁ ମୋର ନିଜ ଉପରେ ଏତିକି କନଫିଡେନ୍ସ ଅଛି କି ଏଇ ୱିକ୍ରେ ସେ 200 ଗ୍ରାମ୍ସ ବି ମୁଁ ସେଡ୍ କରିନେବି। କାହିଁକି ନା ଯେହେତୁ କାଲି ମୁଁ ବାହାର ଜିନିଷ ଖାଇଛି, କ୍ୟାଲୋରି ଅଧିକ ବାଲା ଫୁଡ଼୍ ଖାଇଛି, ସେଇଥିପାଇଁ ୱେଟ୍ଟା ଏମିତି କେବେ କେବେ ଫ୍ଲକ୍ଚୁଏଟ୍ କରେ। କିନ୍ତୁ ମୁଁ ଆଜି ମଣ୍ଡେଠୁ ମୋର ନର୍ମାଲ୍, ଯେମିତି ମୋର ପ୍ରପର୍ କ୍ୟାଲୋରି ଡେଫିସିଏଣ୍ଟରେ ମୁଁ ରହୁଥିଲି, ସେଇ ଜିନିଷଟା ମୁଁ କ୍ୟାରି ଫରୱାର୍ଡ଼ କରିବି। ଆଉ ଏଇ ୱିକ୍ରେ ମୁଁ ଆଉ କିଛି ୱେଟ୍ ଲୁଜ୍ କରିବା ପାଇଁ ଚେଷ୍ଟା କରିବି। ତ ମୋର ଏଇ 8 ଦିନର ୱେଟ୍ ଲସ୍ରେ ମୁଁ ଖୁସି ଅଛି, କାହିଁକିନା ମୁଁ କୌଣସି ଖାଇବାରେ କମ୍ପ୍ରମାଇଜ୍ କରିନି। କମ୍ପ୍ରମାଇଜ୍ ନ କରିକି ମୋର 700 to 800 grams ଯଦି କମିଛି, ତାହେଲେ ଏଥିରେ ଅସୁବିଧା କ'ଣ? ଆପଣମାନେ ମଧ୍ୟ ଘରର ସବୁ ଜିନିଷ ଖାଇକିନା, ବାହାର ଜିନିଷ ଟିକେ ଚିଟ୍ କରିକି ବି ଆରାମସେ ୱେଟ୍ ଲସ୍ କରିପାରିବେ। ସେଇଟା ବହୁତ ବଡ଼ ଡିଫିକଲ୍ଟର ଜିନିଷ ନୁହେଁ। ଆଜି ଇଭିନିଂ ସ୍ନାକ୍ରେ ମୁଁ 2ଟା ବ୍ରେଡ୍ ଟୋଷ୍ଟ ଆଉ ଚା ନେଉଛି। ଆପଣମାନେ ଆଜି ସ୍ନାକ୍ସରେ କ'ଣ ନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ଡିନରରେ ମୁଁ କାବୁଲି ଚଣା ସାଲାଡ଼ ନେଉଛି। ପିଆଜ, କାକୁଡ଼ି, ଟମାଟର, ଲେମ୍ବୁ, ଚିନାବାଦାମ ପକେଇକି ମୁଁ ସାଲାଡ଼ କରିଛି। ଚିଟିଂ କରିବାର ମାନେ ଏଇଟା ଆପଣ ଭାବିବେନି କି ସବୁଦିନ ଆପଣ ବାହାରୁ କିଛି ନା କିଛି କିଛି ନା କିଛି ଖାଇବେ। ନା, ସେଟା ଚିଟିଂ ବିଲକୁଲ ବି ନୁହଁ। ସେମିତି ଆପଣ ଜମା ତାହେଲେ ତ ବିଲକୁଲ ବି ୱେଟ୍ ଲସ୍ କରିପାରିବେ ନାହିଁ। ଚିଟିଂ ମାନେ ୱିକଲି ୱାନ୍ସ, ଯେମିତି ସଣ୍ଡେ ଗୋଟେ ମିଲ୍ ଆପଣ ଇଚ୍ଛା ହେଉଛି କ'ଣ ଗୋଟେ ଖାଇବା ପାଇଁ, ସେଇଟା ଖାଇନେବେ। କିନ୍ତୁ ତାର ବି ମାନେ ନୁହେଁ ଯେ ଆପଣ ପୁରା ଗୋଟେ ଥାଳି ଭରିକି ତାକୁ ଖାଇବେ କିମ୍ବା ଗୋଟେ ବଡ଼ ଗିନା ଭରିକି ଖାଇବେ। ଜଷ୍ଟ ଅଳ୍ପ, ନିଜର କ୍ରେଭିଂକୁ ଟିକେ ନାକୁ ସାଟିସ୍ଫାଏ କରିବାକୁ। ଯେମିତି ବିରିୟାନୀ ହେଇଗଲା, ବିରିୟାନୀ ଇଚ୍ଛା ହେଉଛି ଆପଣ ଖାଇବେ, କିନ୍ତୁ ଛୋଟ ଗିନାରେ ଅଳ୍ପ ଟିକେ ଖାଇବେ। ତା ମାନେ ନୁହେଁ କି ପୁରା ଥାଳି ଭରିକି ଖାଇବେ। ଆମେ ୱିକଲି ଯେତେ ସବୁ କଷ୍ଟ କରିକି ସେଡ୍ କରିଥିବା, କ୍ୟାଲୋରି ଡେଫିସିଏଣ୍ଟରେ ରହିକି ଯେତିକି ଲୁଜ୍ କରିଥିବା, ଯଦି ସେତିକି ଆମେ ଗୋଟେ ପୁରା ଥାଳି ଭରିକି ଖାଇବା, ତାହେଲେ ସେଇଟା ପୁରା ଏତେ ଦିନ, ପୁରା 8 ଦିନ ମେହନତକୁ ବର୍ବାଦ କରିନେବ। ଆଶା କରୁଛି ଆପଣମାନେ କିଛି ବୁଝିପାରୁଥିବେ। ସବୁ ଜିନିଷ ଖାଇବାର ଅଛି, ଚିଟ୍ ବି ଆପଣ କରିବେ, କିନ୍ତୁ ସେଟା ବି ଆପଣଙ୍କର ରିକ୍ୱାରମେଣ୍ଟଠୁ କମ୍ରେ ଖାଇବେ। ମାନେ ଆପଣଙ୍କର ପୋର୍ସନ୍ କଣ୍ଟ୍ରୋଲ ରହିବା ନିହାତି ଆବଶ୍ୟକ ସବୁ ଜିନିଷରେ। ଯେକୌଣସି ଜିନିଷ ଆପଣ ଖାଇବେ, ବାହାର ଜିନିଷ ହେଇଗଲା, ଘର ବି ଜିନିଷ, ହୋମମେଡ଼୍ ଫୁଡ଼୍ ବି ହେଇଗଲା, ସେଟାକୁ ବି ଆପଣ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇବେ। ତାହେଲେ ଦେଖିବେ ଆପଣଙ୍କର କ୍ରେଭିଂ ବି ସାଟିସ୍ଫାଇ ହେଇଯିବ ଆଉ ୱେଟ୍ ଲସ୍ ବି ହେଇଯିବ।
ନାଇଟ୍ ଡ୍ରିଙ୍କରେ ଆଜି ମୁଁ ଜିରା ୱାଟର ନେଇଛି। ତ ଏଇଟା ଥିଲା ମୋର ଡେ ନମ୍ବର 8ର ହେଲ୍ଦି ମିଲ୍ ପ୍ଲାନ୍ସ। ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ ଖାଇଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଟିକେ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭାବୁଛି ସେଇ ଜିନିଷଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ କିଛି ହେଲ୍ଦି ମିଲ୍ ପ୍ଲାନ୍ ସହିତ ଡେ ନମ୍ବର 9ରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ନମସ୍କାର, ଟାଟା।